ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ପଞ୍ଚାୟତରେ ମୈତ୍ରୀ ପୋଷ୍ଟ ପାଇଁ ନୂଆ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିଲେ, ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟ ଯଦି ପାଇଯାଆନ୍ତି ସାଙ୍ଗମାନେ, ଦେଖନ୍ତୁ ଦରମା କେତେ ମିଳିବ। ଦରମା ରହିଛି 20,700 ଟଙ୍କା ଯାଏଁ ଦରମା ଆପଣଙ୍କୁ ମିଳିବ, ଯାହାକି ବହୁତ ଭଲ ଦରମା। ଏହି ପୋଷ୍ଟ ପାଇଁ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ ଆପଣ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, ଏଇ ଜବ୍ ଦେଖନ୍ତୁ, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବ, କ'ଣ କ'ଣ ଅଫିସିଆଲ୍ ନୋଟିଫିକେସନ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ନିଜ ନିଜ ପଞ୍ଚାୟତ, ନିଜ ଜିଲ୍ଲାରେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ଯାଏଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ଅପଡ଼େଟ୍ ଦେବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ, ଅର୍ଗାନାଇଜେସନ୍ ନେମ୍ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ, ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରି ଫାଉଣ୍ଡେସନ୍ ତରଫରୁ ଜାରି କରାଯାଏ, ଯାହାକି BAIF। Type of ଜବ୍ରେ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣଙ୍କ ପାଇଁ ଗୋଟିଏ ପରମାନେଣ୍ଟ ଜବ୍ ରହିବ। କ୍ୟାଟାଗୋରୀ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଯାହାକି ଆପଣଙ୍କ ପାଇଁ ଏଇଟା ଗୋଟିଏ ସରକାରୀ ଜବ୍ ରହିବ। ନେମ୍ ଦ ପୋଷ୍ଟ ଦେଖନ୍ତୁ, କେଉଁ ପୋଷ୍ଟ ଅଛି ସାଙ୍ଗମାନେ। ଆମ ପଞ୍ଚାୟତର ସ୍ୱରୋଜଗାର ମୈତ୍ରୀ ପୋଷ୍ଟ ରହିଛି, ଯାହାକି ନୂଆ ନିଯୁକ୍ତି ଆପଣଙ୍କୁ ମିଳିବ। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ ସାଙ୍ଗମାନେ, ଆମ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଯେତେ ଅଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ଆମ ଓଡ଼ିଶାର ଛାତ୍ରଛାତ୍ରୀ ମଧ୍ୟ ଆପ୍ଲାଏ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରଖିବେ ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାରେ ପୋଷ୍ଟିଂଟା ରହିବ। ଓଡ଼ିଶାର ସବୁ ଜିଲ୍ଲାରେ ଏଇ ପୋଷ୍ଟିଂଟା ରହିବ। ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ 27/2/2023 ଅଛି। ଆପଣ ତାର ପୂର୍ବରୁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। କେଉଁମାନେ ଆପ୍ଲାଏ କରିବା ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ଏଇ ଜବ୍ ପାଇଁ ଆମ ପୁରୁଷମାନେ ମଧ୍ୟ ଆପ୍ଲାଏ କରିପାରିବେ, ତା ସହିତ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ, ଆପଣମାନେ ଦଶମ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ +2 ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ସାଲେରୀ କ'ଣ ରହିବ ଦେଖନ୍ତୁ, 20,000 ଟଙ୍କା ଯାଏଁ ସାଲେରୀ ରହିବ, ଯେ ଯାହାକି ବହୁତ ଭଲ ସାଲେରୀ ଆପଣଙ୍କୁ ମିଳିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପାଇବେ। ତା ସହିତ ନିଜ ନିଜ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ସିଲେକ୍ସନ୍ଟା ପାଇବେ। ସାଙ୍ଗମାନେ, ଆପଣଙ୍କ ଏଜ୍ ଲିମିଟ୍ଟା କ'ଣ ରହିବା ଦରକାର ଦେଖନ୍ତୁ, ଆପଣଙ୍କ ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ ଭିତରେ ହେଇଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, OBC student ପାଇଁ 3 ବର୍ଷ, ST, SC, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ, PW ପାଇଁ SC, ST ସବୁ ମିଶିକି 15 ବର୍ଷ ଅତିରିକ୍ତ ସୁବିଧା ମିଳିପାରିବ ଗଭର୍ଣ୍ଣମେଣ୍ଟ ତରଫରୁ। PW ମାନେ ହେଉଛି ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ ରହିବେ, ତାଙ୍କ ପାଇଁ ଏଇଟା ଅତିରିକ୍ତ ସୁବିଧା ମିଳିପାରିବ। OBC student ପାଇଁ ମଧ୍ୟ 3 ବର୍ଷ ଅତିରିକ୍ତ ସୁବିଧା ମିଳିପାରିବ। ଆପ୍ଲିକେସନ୍ ଫି ଦେଖନ୍ତୁ କ'ଣ ରହିବ ସାଙ୍ଗମାନେ, ସମସ୍ତ କ୍ୟାଟାଗୋରୀ ଛାତ୍ରଛାତ୍ରୀ ପାଇଁ ଫ୍ରି କରାହେଇଛି। କାହାକୁ କୌଣସି ପ୍ରକାର ଆବେଦନ ଶୁଳ୍କ ପଡ଼ିବ ନାହିଁ, ଫ୍ରିରେ ଆପଣ ଆବେଦନ କରିପାରିବେ। ଆବେଦନ କଲା ସମୟରେ ଫ୍ରିରେ କରିପାରିବେ। ST, SC ପାଇଁ ମଧ୍ୟ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆପଣ ଆବେଦନ କରିପାରିବେ। ଆପଣ ଯେତେବେଳେ ଆପ୍ଲାଏ କରିବେ ସାଙ୍ଗମାନେ ଦେଖନ୍ତୁ, କ'ଣ କ'ଣ ଅଫିସିଆଲ୍ ନୋଟିଫିକେସନ୍ ସବୁ ଜାରି ହେଇଛି ସେଇଟା ମୁଁ କହିଦେଲି। ତାପରେ କ'ଣ ଡକୁମେଣ୍ଟ ସବୁ ଦରକାର ପଡ଼ିବ ଦେଖନ୍ତୁ ସାଙ୍ଗମାନେ, ସାର୍ଟିଫିକେଟ୍ ସାଥିର ମାର୍କସିଟ୍ ଦରକାର ପଡ଼ିବ। ତାପରେ ଦଶମ ସାର୍ଟିଫିକେଟ୍ ନିହାତି ଦରକାର ପଡ଼ିବ। ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ଦରକାର ପଡ଼ିବ, ଯାହାକି ଆପଣ ଆଧାର କାର୍ଡ଼ ଦେଇପାରିବେ। ତା ସହିତ ପାନ୍ କାର୍ଡ଼ ଆପଣ ଯେଉଁଟା ଥିଲେ ଆପଣ ଗୋଟେ ID proof ଦେଇପାରିବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆପଣ ରେସିଡେଣ୍ଟ ଆପଣ କେଉଁଠି ରହୁଥିବେ, ସେଇଟା ପରମାନେଣ୍ଟ ଆଡ୍ରେସ୍, ସେଇଟା ଆପଣ ଦେଇପାରିବେ। ତା ସହିତ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା 27/1/2023ରୁ ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ 27/2/2023 ଅଛି, ଯାହାକି ଆପଣମାନେ ତାର ପୂର୍ବରୁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବ, କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବ। ତ ସାଙ୍ଗମାନେ, ନିଜ ନିଜ ଯେକୌଣସି ବ୍ରାଉଜର୍ ଗୋଟେ ଓପନ୍ କରି କରି ସେଇଠି ଗୁଗୁଲ୍ ସର୍ଚ୍ଚ ବକ୍ସରେ ଆପଣ ସର୍ଚ୍ଚ କରିନେବେ BAIFodisha.organisation। Search କରିଦେଲା ପରେ ଏମିତି ଗୋଟେ ପେଜ୍ଟା ଖୋଲିଯିବ, ଯେଉଁଠି ଦେଖନ୍ତୁ ଆମେ ଯେତେବେଳେ ଆପ୍ଲାଏ କରିବା ସେଇଟା ଏମିତି ଗୋଟେ ପେଜ୍ଟା ଖୋଲିଯିବ। ଦେଖନ୍ତୁ, ଏଇଠି ପେଜ୍ ଖୋଲିଗଲା ପରେ ଦେଖନ୍ତୁ ସାଙ୍ଗମାନେ, ଯଦି ଫାର୍ଷ୍ଟ ନେମ୍ ଲେଖାଯାଇଛି, ଏଇଟା ଆପଣଙ୍କ ଫାର୍ଷ୍ଟ ନେମ୍ଟା ଲିଖିଦେବ। ତାପରେ ଲାଷ୍ଟ ନେମ୍ କ'ଣ ସେଇଟା ଫିଲ୍ଅପ୍ କରିଦେବ। ତାପରେ ନିଜର ନିଜର ଗୋଟିଏ କଣ୍ଟାକ୍ଟ ନମ୍ବରଟା ଏଠି ଦେଇଦେବ। କଣ୍ଟାକ୍ଟ ନମ୍ବର କଲା ନିଜର ଭ୍ୟାଲିଡ଼ ଇମେଲ୍ ଆଡ୍ରେସଟା ଲେଖିଦେବ। ତାର କରେଣ୍ଟ ଲୋକେସନ୍ଟା ଆପଣଙ୍କର ଏଠି ଫିଲ୍ଅପ୍ଟା କରିଦେବ।
ତାର ଏଠି ଯେଉଁ ଫାଇଲ୍ ଲେଖା ଅଛି ସାଙ୍ଗମାନେ, ନିଜ ନିଜ ଫାଇଲ୍ ଯେଉଁଟା ରିଜ୍ୟୁମ୍ଟା ଏଇଠି ଦେଇଦେବ। ଦେଲା ପରେ ସାଙ୍ଗମାନେ, ଏଠି ଲାଷ୍ଟ ଯେଉଁଟା ଦେଖନ୍ତୁ, ସ୍କ୍ରୋଲ୍ କଲା ପରେ ଏଠି ଗୋଟେ ସେଣ୍ଡ ବଟନ୍ ବୋଲି ଅଛି। ସେଣ୍ଡ କଲା ପରେ ଆପଣଙ୍କଟା ସବୁ ସେଣ୍ଡ ହେଇଯିବ ଫାଇଲ୍ ସବୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେତେ ଆପଣମାନେ ଏଇଟା ଯେତେବେଳେ ଆପ୍ଲାଏ କରିବେ, ନିଜ ଯେଉଁଟା ଜିମେଲ୍ ID ଦେଇଥିବେ, ସେଇ ଜିମେଲ୍ ଆଇଡ଼ିକୁ ଆପଣଙ୍କର ଯେତେବେଳେ ଆପଣ ମେସେଜଟା ଆସିବ, ଆପଣ କେବେ ଏକ୍ଜାମ୍ ହେବ, କ'ଣ କ'ଣ ସବୁ ଡିଟେଲ୍ସ ଆପଣଙ୍କ ଇମେଲ୍ ID ସବୁ ପଠାଯିବ। ତାପରେ ଆପଣମାନେ ଏଇଠି ସିଲେକ୍ସନ୍ଟା ପାଇବେ। ତାପରେ ଇଣ୍ଟରଭ୍ୟୁ ଦେବେ ନା କ'ଣ ଏକ୍ଜାମ୍ ସବୁ ଆପଣଙ୍କୁ ଜଣାଇ ଦିଆଯିବ ଇମେଲ୍ ଆଡ୍ରେସ୍ ମାଧ୍ୟମରେ। ଦେଖନ୍ତୁ, ଯଦି ଜାଣିବା ପାଇଁ ଚାହୁଁଥିଲେ କେଉଁ ପଞ୍ଚାୟତରେ କେତେ କେତେ, ଆପଣ ଏଇଟା ଯାଇକି ଆପଣ ଦେଖିଦେବେ। ତଥା ମୁଁ ତୁମକୁ ଜଣାଇ ଦେଉଛି, ଏମିତି PDFଟା ଓପନ୍ ହେଇଯିବ, ଯାହାକି ଆପଣ ନିଜ ନିଜ ଜିଲ୍ଲା ଦେଖିପାରିବେ। ଦେଖନ୍ତୁ, ପୁରୀ ଅଛି, ସମ୍ବଲପୁର ଅଛି, ନୂଆପଡ଼ା। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବେ, ସେଇ ଡିଷ୍ଟ୍ରିକ୍ଟ ଆପଣ କ୍ଲିକ୍ କରିଦେବେ, ତାପରେ ଦେଖିପାରିବେ। ତ ଆପଣଙ୍କ ଏଇଠି ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତର ନାମ ଏଇଠି ମେନସନ୍ କରାହେଇଛି, ହୋମ୍ ଗ୍ରାମ ପଞ୍ଚାୟତ ବି ନାଁ ଅଛି, ହୋମ୍ ବ୍ଲକ୍, ଆପଣ କେଉଁ ବ୍ଲକ୍ର ସବୁ ଡିଟେଲ୍ସଟା ଦିଆଯାଇଛି। କେଉଁ ବ୍ଲକ୍ର, ଆପଣ ଯେଉଁ ବ୍ଲକ୍ର ଆପ୍ଲାଏ କରିବାକୁ ଚାହୁଁଥିଲେ ସେଇ ବ୍ଲକ୍ରେ ଆପ୍ଲାଏ କରିପାରିବେ। ନିଜ ଗ୍ରାମ ପଞ୍ଚାୟତର ନାମ ବି ଦେଖିପାରିବେ। ଦେଖନ୍ତୁ, ପୂର୍ବରୁ ଯେଉଁମାନେ ସିଲେକ୍ସନ୍ ପାଇଛନ୍ତି ତାଙ୍କ ନାଁ ବି ଏଠି ମେନସନ୍ କରାହେଇଛି। ତ ଆପଣ ଯଦି ଦେଖନ୍ତୁ, ସୋନପୁର ଡିଷ୍ଟ୍ରିକ୍ଟର ଏଠି କ୍ଲିକ୍ କରିବେ। ସୁନ୍ଦରଗଡ଼ ରହିଥିଲେ ଦେଖନ୍ତୁ, ସୁନ୍ଦରଗଡ଼ କ୍ଲିକ୍ କରିବେ। ସୋନପୁର ଅଛି, ଗଞ୍ଜାମ ଅଛି, କଳାହାଣ୍ଡି, ଗଜପତି, ନୂଆପଡ଼ା ଅଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବାକୁ ଚାହୁଁଥିଲେ ସେଇ ଡିଷ୍ଟ୍ରିକ୍ଟ ଆପଣମାନେ କ୍ଲିକ୍ କରି ସବୁ ନିଜେ ଏମିତି ସବୁ ଜାଣିପାରିବେ, ସବୁ ଦେଖିପାରିବେ। ତ ସାଙ୍ଗମାନେ, ନୂଆ ନୂଆ ଜବ୍ ପୁଣି ଆସିଲେ ତୁମକୁ ଅପଡ଼େଟ୍ଟା ଦେଇଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ତା ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଜବ୍ ପାଇବା ଚାହୁଁଥିଲେ। Thank you, ନମସ୍କାର।